ଦେଖାଯାଉଛି। ତ ଆମ ସୌମ୍ୟ ବାହାରିଲା ନେବା ପାଇଁ। ଏଇଟା କ'ଣ ଅଛି? ଚିକେନ୍ ବିରିୟାନୀ। ଏଇଟା ଅଛି ଆମର ମଟନ୍ କଢ଼ାଇ ଚିକେନ୍ ସେତିକି। ତ ଏବେ ଆମର ମ୍ୟାନେଜର ସାର୍ ଆମ ସହିତ ଅଛନ୍ତି, ସେ କହିଦେବେ ଯେ କେତେବେଳେ କ'ଣ ଏହାର କେମିତି କ'ଣ ରହୁଛି। ତ ସାର୍, ଆକ୍ଚୁଆଲି ଆପଣଙ୍କ ନାଁଟା?
ହାଏ, ନମସ୍କାର। ମୋ ନାମ ଉମାକାନ୍ତ ଦାସ।
ଏଟା ଛାଡ଼ି ଦେଇକି ମୋତେ ପଳେଇ ଆଇଲା। ଆକ୍ଚୁଆଲି ସେଇଠି ବଢ଼ିଆ ଫଟୋ ଆସୁଛି। ୱାଓ, ଏଠି କେତେ ସାରା ଚକୋଲେଟ୍ ଅଛି। ତ ହାଇ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ହେଉଛି ଶୁଭମ, ଆପଣ ଦେଖୁଛନ୍ତି ଷ୍ଟାର ଶୁଭମ। ତ ଆକ୍ଚୁଆଲି ଏଇ ଇଣ୍ଟ୍ରୋଟା ଆଉଥରେ ମୁଁ ବନାଉଛି, କାହିଁକିନା ଏଇ ଯେଉଁ ବ୍ଲଗ୍ଟା ମୁଁ ପକାଉଛି, ଏଇ ବ୍ଲଗ୍ଟା ହେଉଛି 3 ଦିନ ତଳେ ମୁଁ ଅପଲୋଡ଼ କରିଥିଲି। ତା ଦେହରେ ହେଉଛି ଗୋଟେ ମୁଁ ମିଷ୍ଟେକ୍ କରିଦେଇଥିଲି। କ'ଣ, ହୋଟେଲର ନାଁଟା ମୁଁ ହେଉଛି ଭୁଲ କହିଦେଇଥିଲି। ରାତି 2ଟାରେ ଆକ୍ଚୁଆଲି ମୁଁ ତାର ଇଣ୍ଟ୍ରୋଟା ନେଇଥିଲି। ତ ସେଥିପାଇଁ କହିକି ହୋଟେଲ ପୁସ୍ତକ ଜାଗାରେ ହୋଟେଲ ପୁସ୍ତକ କହିଦେଇଥିଲି, ପି ରୁଟି ହେଇଯାଇଥିଲା। ତ ସେଥିପାଇଁ କହିକି ଗୋଟେ ଭାଇ ମୋତେ କମେଣ୍ଟ କଲେ, କମେଣ୍ଟ କରି କହିଥିଲେ। ଆଉ ସେ କମେଣ୍ଟଟା ବି ବହୁତ ଲେଟ୍ରେ ମୁଁ ଦେଖିଲି। ତ ସେଥିପାଇଁ କହିକି ମୁଁ କହିଲି, ନାଇଁ ନାଇଁ, ଏଇଟା ଠିକ୍, ଏଇଟା ଭୁଲ କହିଛି, ଦେନ୍ ଚେଞ୍ଜ କରିଦେବା। ତ ସେଥିପାଇଁ କହିକି ଏଇ ଇଣ୍ଟ୍ରୋଟା ଆଉଥରେ ନେଇଗଲି ମୁଁ। ଏଇ ବ୍ଲଗ୍ଟାକୁ ଆଉଥରେ ମୁଁ ପକାଇ ଦେଉଛି। ତ ଆକ୍ଚୁଆଲି ଆମେ ଯାଇ ଭୁବନେଶ୍ୱର କଳ୍ପନା ଟ୍ରାଫିକ୍ର ଠିକ୍ ବାଁ ପଟ ସାଇଡ଼୍ରେ ଅଛି ହୋଟେଲ ପୁଷ୍ପକ। ତ ସେଇଠି ସବୁ ରବିବାର ସେଇଠି ହେଉଛି ତାଙ୍କର 699ରେ, 699ରେ ତାଙ୍କର ବକେଟ୍ ଲାଗେ। ବକେଟ୍ର ଅନଲିମିଟେଡ଼ ଫୁଡ଼୍ ଅଛି, ମାନେ ଅନଲିମିଟେଡ଼ ଆପଣ ଖାଇପାରିବେ। ଚିକେନ୍ ବିରିୟାନୀ ଠାରୁ ନେଇକି ମଟନ୍ ତରକାରୀ ଯାଏ ସବୁ କିଛି ସେଇଠି ଅଛି, ଅନଲିମିଟେଡ଼ ଆପଣ ଖାଇପାରିବେ। କ'ଣ କ'ଣ ସବୁ ଅଛି ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିଦେବେ। ବହୁତ ଭଲ ଜାଗା ଅଛି, ଏନଭାୟରମେଣ୍ଟ ଭଲ ଅଛି, ଫୁଡ଼୍ ବି ଭଲ ଅଛି। ଆପଣ ବ୍ଲଗ୍ଟା ଦେଖନ୍ତୁ, ସବୁ ଜାଣିଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ଟା ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପୁଷ୍ପକରେ। ହୋଟେଲ ପୁଷ୍ପକରେ ପହଞ୍ଚିକି ବାଇକ୍ ପାର୍କିଂ କରିକି ଏବେ ଆମେ ଭିତରକୁ ଯିବା। ତ ଏଇଟା ହେଲା କିଛି ଏଣ୍ଟ୍ରାନ୍ସ, ଏଇପଟେ ହେଉଛି ଭିତରକୁ ଆମେ ଗଲୁ। ତ ଏଇଠୁ ଭିତରକୁ ଗଲା ପାର୍ଟଟା ହେଉଛି ଡିଲେଟ୍ ହେଇଯାଇଛି, ଯେମିତିକି ମୁଁ କହିଥିଲି। ତ ଡାଇରେକ୍ଟ ଏବେ ମେନ୍ କୋର୍ସରେ ଷ୍ଟାର୍ଟର୍ସରୁ ଦେଖା ହେଇଗଲେ। ତ ଇଏ ଅଛି କିଛି କ୍ରିସ୍ପି କର୍ନ, କ୍ରିସ୍ପି କର୍ନ ଅଛି, କ୍ରିସ୍ପି କର୍ନ ଷ୍ଟାର୍ଟର୍ସରେ ଅଛି। ଆଉ ଏମିତି ବହୁତ ସାରା ଆଇଟମ୍ ଗୁଡ଼ାକ ଅଛି। ଏଇଟା ଭେଜ୍ କଟଲେଟ୍ ଗୋଟେ ଥିଲା, ଚିକେନ୍ ସୁପ୍ ଥିଲା, ଭେଜ୍ ସୁପ୍ ଥିଲା, ଏମିତି ଟାଇପ୍ର ବହୁତ ସାରା କିଛି ଆଇଟମ୍ ଗୁଡ଼ାକ ଥିଲା, ଦେଖନ୍ତୁ। ତ ଯେମିତିକି ମୁଁ କହିଥିଲି କି ଏଇସବୁ ଜାଗା ଗୁଡ଼ାକରେ ତ ମୁଁ ଏତେ କିଛି କହିନି। ଦେନ୍ ଏଇଟା ମୋର ଷ୍ଟାର୍ଟ ଥିଲା, ୟା ପରେ ମ୍ୟାନେଜର ସାର୍ ସବୁ କହିଲେ ତାପରେ। ଆଉ ଫିର୍ ବି ଜାଗାଟା ଦେଖିପାରୁଥିବେ, କିଛି ଏମିତି ଟାଇପ୍ର ଜାଗା ଅଛି। ଟିକେ ଏତେ ବଡ଼ ସ୍ପେସ୍ ନାହିଁ, ଚଳିବ ତଥାପି ଠିକ୍ ଅଛି। ବଟ୍ ମାନେ ଭିଡ଼ିଓ ବନେଇବାକୁ ଛୋଟ ଛୁଆ ଗୁଡ଼ାକ ଖାଇବାକୁ ନ ଖାଇକି ଦେଖିଥାନ୍ତେ, ତ ସେଥିପାଇଁ କହିକି ମୁଁ କଲିନି, ମାନେ କହିନି। ଏଇଠି ଦେଖିଦିଅନ୍ତୁ, କିଛି ଏମିତି ଟାଇପ୍ର। ଏଇ ଯେଉଁ ଖାଲି ହେଇଛି, ସାଙ୍ଗେ ସାଙ୍ଗେ ଆସିଯିବ, ତାଙ୍କେ ରିଫିଲ୍ ଆଉ ଥରେ ସାଙ୍ଗେ ସାଙ୍ଗେ କରିଦେବେ। ତ ଏଇଟା ନେଲା ପରେ ଆମେ ଏବେ ମାଡ଼ିଗଲେ ଗ୍ରୀନ୍ ଚଟନି ଆଡ଼େ। ଗ୍ରୀନ୍ ଚଟନି ଆମେ ଏଇଠୁ ପ୍ଲେଟ୍ରେ ନେବା। ଗ୍ରୀନ୍ ଚଟନି ନେଲା ପରେ ଏଇଠୁ ଆଉ ଗୋଟେ ଅଛି ନେକ୍ସଟ ଆମର ସାଲାଡ଼, ଯେଉଁଟାକି ଭେଜିଟେବୁଲ୍ ସାଲାଡ଼ ଅଛି। ଏଇଠି ଦେଖିପାରୁଥିବେ, ଭେଜିଟେବୁଲ୍ ସାଲାଡ଼ରେ କିଛି ଅଛି କ୍ୟାପ୍ସିକମ୍ ଅଛି, ଭେଣ୍ଡି ଅଛି, ଫୁଲକୋବି, ବନ୍ଧାକୋବି ଅଛି। ଆଉ ଏଇଠି ଆମକୁ ଆମ ସେଠିକାର ମ୍ୟାନେଜର ସାର୍ ଆମକୁ ଏଇଠି ଏବେ କହୁଥିବେ, ଏଇଠି କହୁଥିବେ, ଆପଣ ଶୁଣନ୍ତୁ। ଏମିତି ଡେଲିଭରି।
ହେଇ ତ
ଲଙ୍ଗ।
ପୁରା ଭିଡ଼ିଓ।
ୟୁଟ୍ୟୁବ୍ ଚ୍ୟାନେଲ୍ ଲଙ୍ଗ ପୁରା ଫୁଲ୍।
କର, ମନ ଖୋଲି କର।
ସେ ଟିକେ ଗହଳି ଥିଲା, ତ ସେଇଥିପାଇଁ ମୁଁ ସେଇଠି କରିନଥିଲି, ଏଇଠି ଷ୍ଟାର୍ଟ କଲି। ଏଇଠି ଆମ ମ୍ୟାନେଜର ବହୁତ ନର୍ମତା ଭାବରେ କହିଲେ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖିପାରୁଥିବେ, ଆହୁରି ବହୁତ ସାରା ସାଲାଡ଼ ଅଛି। ଏଇଟା ଆଉ ଗୋଟେ କିଛି ଗୋଟେ ଭେଜିଟେବୁଲ୍ ସାଲାଡ଼ ଅଛି। ୟା ଦେହରେ କ'ଣ ବାଇଗଣ ହେରିକା ସବୁ ପଡ଼ିଛି, ବାଇଗଣ ଆଉ ଗୋଟେ ଯେଉଁ ପର୍ପଲ୍ କଲର୍ ଆଉ ଗୋଟେ କ'ଣ ଗୋଟେ ସେଇଟା ଥିଲା। ତାପରେ ଏଇଠି ଥିଲା ସାଲାଡ଼, ଆଉ ଏଇଠି ପାସ୍ତା ଥିଲା, ସେଇଠି ଆଉ ଗୋଟେ ଗଜାମୁଗ ଥିଲା। ଏମିତି ଟାଇପ୍ର ସବୁ ଜିନିଷ ଗୁଡ଼ାକ ଅଛି। ଆଉ ଆପଣ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେତିକି ତ। ମୁଁ ଆକ୍ଚୁଆଲି ଏଠି କହିଦେଇଥାନ୍ତି, କାଳେ ବାକି ଲୋକଙ୍କୁ ଇଏ ହବ ବୋଲି ମୁଁ ଏମିତି କରିଦେଇଛି। ଭଏସ୍ ଓଭର୍ ପରେ କରିଦେଇଛି, ସେମିତି କିଛି ଅସୁବିଧା ନାହିଁ।
କିଛି ଅଛି ଆପଣ ରଖନ୍ତୁ, 2 ମିନିଟ୍ ଇଣ୍ଟରଭ୍ୟୁ ରଖିପାରିବେ, ମୁଁ କିଛି କହିବି ଉପରେ, ଠିକ୍ ଅଛି।
ଏବେ କହିଦେବେ, ଆପଣ ଫ୍ରି ତ ଅଛନ୍ତି?
ଆଜ୍ଞା।
ତ ଏଇଠି ଆମେ କିଛି ଏମିତି ସବୁ ନେଇଗଲୁ। ଆଉ ଏଇଠି କିଛିଟା ଜାଗା ଏମିତି ଦେଖିଦିଅନ୍ତୁ, ମାନେ ଏମିତି ଟାଇପ୍ର କିଛିଟା ସେଠିକା ମଲ୍ ଥିଲା। ଆଉ ମ୍ୟାନେଜର ସାଇଡ଼୍ ସେଇଠି ଆମକୁ ଆଉ ଥରେ ବି କହିଦେଲେ କି କରିପାରିବେ, ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ସବୁ କହିକି କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ପୁରା ଜାଗାଟା କିଛି ଏମିତି। ଏପଟେ ରାଇଟ୍ ସାଇଡ଼୍ରେ ଏମିତି ଅଛି, ଲେଫ୍ଟ ସାଇଡ଼୍ରେ ଏମିତି ବସିବାକୁ ଅଛି, ମଝିରେ ତାଙ୍କେ ରଖିଛନ୍ତି। ତ ଆମ ପ୍ଲେଟ୍ ହେଇଗଲା ଫୁଲ୍, ଆମେ ଏବେ ଯିବା ହେରି ଆମ ଟେବୁଲ୍ ଆଡ଼େ। ତ ଇଏ ଅଛି ଆମର ବାବୁ ପଣ୍ଡା ବାବୁ। ପଣ୍ଡା ବାବୁ ଟିକେ ଅଣ୍ଡା ଦେଇ ଦେଇକିରି ତାପରେ ତାଙ୍କ ସାଇଡ଼୍ରେ ହେଇକି ଆମେ ବସି ପଡ଼ିବା ଯାଇକି ଆମ ଟେବୁଲରେ। ତ ଏଇଠି ଅଛି ଆମ ସାଙ୍ଗମାନଙ୍କ ଟେବୁଲ, କିଛି ଏମିତି ଟାଇପ୍ର ତାଙ୍କେ ସବୁ ଜିନିଷ ନେଇଛନ୍ତି। ତ ଇଏ ଆଉ ଗୋଟେ ସାଙ୍ଗର ଟେବୁଲ, ତ ଆଉ ଗୋଟେ ସାଙ୍ଗର ପ୍ଲେଟ୍। ତ ଇଏ ଆସିଗଲା ମୋ ପ୍ଲେଟ୍। ସେପଟ ସାଇଡ଼୍ରେ ଅଛି ଆଉ ଗୋଟେ।
ତ କିଛି ଏମିତି ଟାଇପ୍ର ଆମେ ସବୁ ଜିନିଷ ନେଇ ଆସିଛୁ।
ବଢ଼ିଆ ରହୁଛି।
ତ ସେଇଠି ଯେଉଁ ତନ୍ଦୁରୀ ଚିକେନ୍ ଗୁଡ଼ା ଥିଲା, ତନ୍ଦୁରୀ ଚିକେନ୍ର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ସାଇଜ୍ ଥିଲା। ଯେମିତି ଦେଖିପାରୁଥିବେ, ଏଇଠି ତନ୍ଦୁରୀ ଚିକେନ୍ର ପିସ୍ ବହୁତ ସାଇଜ୍ ବହୁତ ବଡ଼ ଥିଲା ଆଉ ଟେଷ୍ଟ ବି ସେମିତି ବହୁତ ଭଲ ଥିଲା। ଆଉ ପାସ୍ତା ସବୁ କିଛି ଯେଉଁ ଯେତେ ସବୁ ଜିନିଷ ଗୁଡ଼ାକ ପ୍ଲେଟ୍ରେ ଆଣିଥିଲୁ, ଷ୍ଟାର୍ଟର୍ସ ଆଇଟମ୍ର ଟେଷ୍ଟ ବି ସବୁ ଭଲ ଥିଲା, ମେନ୍ କୋର୍ସର ବି ଆଇଟମ୍ର ଟେଷ୍ଟ ବି ସବୁଠୁ ବହୁତ ଭଲ ଥିଲା। ଆଉ ଥରୁଟେ ଆପଣ ଭିଜିଟ୍ କରିପାରିବେ, ଭଲ ଏନଭାୟରମେଣ୍ଟ ଅଛି। ଆପଣଙ୍କୁ ଥରୁଟେ ଭିଜିଟ୍ କଲେ ବହୁତ ଭଲ ଲାଗିବ। ଭଲ ଜାଗା ବି ଅଛି, ଭଲ କଷ୍ଟମର ମାନେ ସେଲ୍ସ ତାଙ୍କର ବିହେଭିଅର୍ ବି ଭଲ ଅଛି, ଫୁଡ଼୍ ବି ଭଲ ଅଛି। This is a chicken soup. ଭଲ ଲାଗୁଛି କି? ଚିକେନ୍ ସୁପ୍ଟା ଭଲ ଲାଗୁଛି।
ଭେଣ୍ଡି ଆଣି ଖାଇଯିବା।
50 ଦେଇକି ଏଇଠି ହେଉଛି ଖାଉଛି କାକୁଡ଼ି। 650 ଦେଇକି ଏଇଠି କ'ଣ ଖାଉଛୁ? କାକୁଡ଼ିକୁ ଭେଣ୍ଡି। କହୁଛି ଭେଣ୍ଡି ଭଲ ଲାଗୁଛି, ଡାଇଟ୍ରେ ଅଛି ପିଲା।
ଭାଇ, 800 ଟଙ୍କା ଦେଇକି କାକୁଡ଼ି ଖାଇବ।
କାକୁଡ଼ି ଖାଇବା।
ଭେଣ୍ଡି ସରିଯାଇଛି, ଖାଲି କାକୁଡ଼ି ଖାଉଛି।
ମୋର ଚାଲିଥିଲା ଚିକେନ୍, ଏବେ ଯିବା ମେନ୍ କୋର୍ସ ଆଡ଼େ। ତ ଆମ ସୌମ୍ୟ ବାହାରିଲା ନେବା ପାଇଁ। ଏଇଟା କ'ଣ ଅଛି? ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଆମ ସୌମ୍ୟ ଏଠି ଉଠେଇଲା। ଆମ ପଣ୍ଡା ଏ ମୋତେ ବି ଟିକେ ଦେଇଦେ, ମୋତେ ବି ସବୁ ଦେ।
ହେଲେ ତ ଉପରକୁ ଆଣ।
ହଁ, ସେତିକି।
ରାଇସ୍ କମ୍ ନା?
ଆଉ ଟିକେ କମ୍ ରାଇସ୍ ଦେଇଛି, ବାସ୍। କେତିକି ରାଇସ୍ ଦେଇଛି? ହଁ, ଏତିକି ଯଥେଷ୍ଟ। ଏଇଟା ହେଉଛି ଆମର କ'ଣ? ଚିକେନ୍ ଦମ୍ ବିରିୟାନୀ। ତୁ ନିଜେ ନେଇଯା। ଏଇଟା ହେଉଛି ଆମର ମଟନ୍ ଲେଗ୍ ପିସ୍। ବାସ୍, ଏଇଠି ଏପଟେ ଅଛି ଗୋଟେ ଲେଗ୍। ଏଇଟା ନେ, ସେଇଟା ଲେଗ୍। ବାସ୍, ଗୋଟେ ନଙ୍ଗା ଲେଗ୍ ବାହାରିଛି, ଦମଦାର ଲେଗ୍। ଗୋଟେ ଦମଦାର ଲେଗ୍ ବାହାରିଲା ୟା ଭାଗ୍ୟରେ।
ଏଇ ମଟନ୍ ବ୍ରୋ।
ଓକେ, ମଟନ୍ ବାସ୍।
କ'ଣ? ହଁ।
ଏ ତାହେଲେ ଆଉ ଟିକେ ଦେଇଦେ ଏଇଠି। ଏ ଭଲ ଭଲ ପିସ୍ ଅଛି କି ଦେ। ବାସ୍, ଆସିଗଲା ମଟନ୍। ତ ଖାଲି ମଟନ୍ ହିଁ ଥାଳି ଫୁଲିଗଲା। ଆଉ ଟିକେ ଥାଳିଟା ବଡ଼ କରିବା କଥା। ଏଇଟା ଗୋଟେ ଅଛି ଆମର କ'ଣ?
କଡ଼ାଇ ଚିକେନ୍।
କଢ଼ାଇ ଚିକେନ୍। କଢ଼ାଇ ଚିକେନ୍ ସେତିକି ଥାଉ। ଏଇଟା କଢ଼ାଇ ଚିକେନଟା ବି ବଢ଼ିଆ ଦେଖାଯାଉଛି। କ୍ୟାପ୍ସିକମ୍ ହେରିକା ସବୁ ପଡ଼ିକି ଅଛି। ତ ଚାଲ, ମୋର ତ ମଟନରେ ଏଇଟା ଫୁଲ୍ ହେଇଗଲା। ଆଉ ଏପଟେ କ'ଣ ଅଛି? ଅଣ୍ଡା ଏଗୁଡ଼ା ନେବୁ? Veg chowmein, veg chowmein, veg.
ମୋର ସେଥିରେ।
ଏପଟେ ଭେଜ୍ରେ ଏମିତି ସବୁ କିଛି ଆଇଟମ୍ ଅଛି। ପନିର ଟିକେ ଦେଇଦେ। ଏଇଟା କ'ଣ ଅଛି ଆଉ ଗୋଟେ? ଏଇ ପନିର ଟିକେ ଦେ। ଇଏ ସେପଟେ ଅଛି। ଆଉ ଏଇଟା ଅଛି କ'ଣ? ତାଡ଼ିଆ, ୟାକୁ ନବାନି। ଆଇସ୍କ୍ରିମ୍ ଏଇଠି ଥିଲା ରେ। ମୋର ଏଇଠି ଜାଗା ନାହିଁ, ତୁ ମଟନ୍ ପକେଇଦେଲୁ, ଫୁଲ୍ ହେଇଗଲା। ଆମର ନାନ, ହଁ, ନାନ ଆଉ ଗୋଟେ ଦେଇଦେବି। Thank you. ଗୋଟେ ପ୍ଲେନ୍ ରାଇସ୍ ଅଛି, ନେବୁ? ଇଏ ଅଛି ଆମର ପ୍ଲେନ୍ ରାଇସ୍, ପଲାଉ। ପ୍ଲେନ୍ ରାଇସ୍ ନେବୁ? ଏଟା ଛାଡ଼ି ଦେଇକି ମୋତେ ପଳେଇ ଆଇଲା ତୁ।
ତ ଆକ୍ଚୁଆଲି ଯେମିତିକି ମୁଁ ଦେଖେଇଲି, ହେଉଛି ବହୁତ ସାରା ଅଛି ମେନ୍ କୋର୍ସ ଆଇଟମ୍, ବଟ୍ ମୁଁ ଏତିକି ଏତିକି ଆଣିଲି: ନାନ୍, ଭେଜ୍ ବିରିୟାନୀ, ମଟନ୍ ଆଉ ପନିର, ଆଉ ଗୋଟେ କ'ଣ ଏଇଟା ଥିଲା, ଚିକେନ୍ କଢ଼ାଇ ଚିକେନ୍। ବାସ୍, ଏତିକି ମୁଁ ଆଣିଛି। ଆଉ ମୋର ଏଇଠି ଅଛି କିଛି ମେନ୍ କୋର୍ସ ଷ୍ଟାର୍ଟର୍ସର ଇଏ କିଛିଟା ଥିଲା। ଆକ୍ଚୁଆଲି ଏଠି ବହୁତ, ଆକ୍ଚୁଆଲି ମୁଁ ଏତେ ବ୍ଲଗ୍ ନ କରି ଜଲ୍ଦି ଜଲ୍ଦି ଖାଇଦେଉଛି, କାହିଁକିନା ମଟନ୍ର ଟେଷ୍ଟ ଏଇଠି ଚଳିବ, ଏତେ ବି ମାନେ ୱାଓ ଟାଇପ୍ର ନାହିଁ, ଆଭରେଜ୍ ଭଳିଆ ଅଛି। ଆଉ ଏ ସବୁ ଆଇଟମ୍ରୁ ବେଷ୍ଟ ଲାଗିଲା ଗୋଟେ ଜିନିଷ, ଯେଉଁଟାକି ହେଉଛି ମଞ୍ଚୁରିଆନ୍। ଏଇଟା ମଞ୍ଚୁରିଆନ୍ ଏଇଠିକାର ଖାଇବ ବାସ୍। ଏଇଠିକାର ଯିଏ ମଞ୍ଚୁରିଆନ୍ ଖାଇବ, ସିଏ ଆଉ କେବେ ମାନେ ବାହାରେ କେଉଁଠି ମଞ୍ଚୁରିଆନ୍ ଆଉ ଖାଇବନି। ହଁ, ଗରମ ଗରମ ବୋଧେ ଭଲ ଲାଗୁଥିଲା। ଥଣ୍ଡା ହେବାରେ ଆମେ ଯେଉଁ ଖାଇଲୁ ଯେମିତି ଟେଷ୍ଟ ହେ, ବାହାରେ କେଉଁଠି ମଞ୍ଚୁରିଆନ୍ ଖାଇବା ଭୁଲିଯିବ ତମେ, ଯେଉଁ ଭଳିଆ test. Ice cream best. Ice cream ଆଉ କ'ଣ ସାଲାଡ଼, କାକୁଡ଼ି ଆଉ ଭେଣ୍ଡି ନା କ'ଣ? ବାସ୍, 800 ଟଙ୍କା ଦେଇ କାକୁଡ଼ି, ଭେଣ୍ଡି ଆଉ ଆଇସ୍କ୍ରିମ୍ ଖାଇକି ଯିବ, ବେଷ୍ଟ ବେଷ୍ଟ। ଆମର ସରିଗଲା, ଏବେ ଆମେ ଏଠି ବାହାରିବା। ତାପରେ ମ୍ୟାନେଜରଙ୍କର ଟିକେ ବାଇଟ୍ ନେଇଯିବା, କେବେ କ'ଣ ୟାର ରହୁଛି, ମାନେ ସବୁଦିନ ରହୁଛି ନା କେବେ କେବେ ରହୁଛି, ଏବେ ଆମକୁ ମ୍ୟାନେଜର ସାର୍ କହିଦେବେ ଆଉ।
ଏଇଟା ବଢ଼ିଆ ୱାଇନ୍ ବୋତଲ ନା ମୁଁ ସେ ଭିତରେ
କୋଉଠି? ହଁ, ଏଠି କହିବୁ ବୋଲେ କହିବ। ତ ଏବେ ଆମର ମ୍ୟାନେଜର ସାର୍ ଆମ ସହିତ ଅଛନ୍ତି, ସେ କହିଦେବେ ଯେ କେତେବେଳେ କ'ଣ ୟାର କେମିତି କ'ଣ ରହୁଛି। ତ ସାର୍, ଆକ୍ଚୁଆଲି ଆପଣଙ୍କ ନାଁଟା?
ହାଏ, ନମସ୍କାର। ମୋ ନାଁ ଉମାକାନ୍ତ ଦାସ, I'm restaurant manager. ଆଜି ବୁଫେ ଲଞ୍ଚ ଚାଲିଛି ଏଠି। ଆଜିର ସ୍ପେଶାଲ ବୁଫେ ଲଞ୍ଚ ଏଟା ପୁଷ୍ପକ। ଏଟା ପ୍ରାଇସ୍ ଅଛି 650 ଟଙ୍କା।
650 ଟଙ୍କା ପ୍ରାଇସ୍ ଅଛି।
650 ଇନକ୍ଲୁଡ଼ିଂ ଟ୍ୟାକ୍ସେସ୍। ୟା ଟାଇମିଂ 12:30 till 3:30।
10:30ରୁ?
12:30 till
12:30ରୁ 10:30, ଓକେ। ଏଇଟା ଏଭ୍ରିଡେ ରହୁଛି ନା କେବଳ ସଣ୍ଡେ ଟୁ ସଣ୍ଡେ ରହୁଛି? Only Sunday.
Sunday lunch.
ସଣ୍ଡେରେ କେବଳ ଲଞ୍ଚରେ?
ଆଜ୍ଞା। ପୁଷ୍ପ ସ୍ପେଶାଲ ସଣ୍ଡେ ଲଞ୍ଚ ଏଇଟା।
ପୁଷ୍ପା ସ୍ପେଶାଲ ଲଞ୍ଚ ସଣ୍ଡେ।
ଆଜ୍ଞା, ପ୍ଲିଜ୍ ଆପଣ ବି ଆସନ୍ତୁ ଏଠି, ଏନ୍ଜୟ କରନ୍ତୁ। ଏଠି ଫ୍ୟାମିଲି କ୍ରାଉଡ୍ ବହୁତ ବହୁତ ଭଲ ହୁଏ।
ହଁ, ଫ୍ୟାମିଲି ବି ଆସିପାରିବେ, ଏନଭାଇରନମେଣ୍ଟ ଭଲ ଅଛି।
ମଟନ୍ ରହୁଛି ଥାଏ, ଚିକେନ୍ ବିରିୟାନୀ, କବାବ, ସୁପ୍, ଡେଜର୍ଟ ବି ଥାଏ।
ଓକେ।
Thank you, ଆପଣ ଆସନ୍ତୁ।
ଠିକ୍ ଅଛି, ଓକେ, thank you. ତ ଏବେ ଆମେ ବାହାରି ଯିବା। ଆଉ ଥରେ ଦେଖେଇଦେଲି, ଏବେ ବହୁତ ଗହଳି ଅଛି ପୁରା, ମାନେ ଫୁଲ୍ ବି ଅଛି ଆଉ ବହୁତ ସାରା ଲୋକ ଆସୁଛନ୍ତି। ଫ୍ୟାମିଲି ସହିତ ବି ଆସିପାରିବେ, ଭଲ ଜାଗାଟା ଅଛି। ଏଇଟା ଆମ ସାଙ୍ଗ ପାଖରେ ଯାଇକି ଫଟୋ ଉଠେଇଦେଲା। ଓକେ, ହଁ, 2-3 ଦିନ।
ସବସ୍କ୍ରାଇବ୍ ହେଇଯାଇଛି।
ଠିକ୍ ଅଛି, ଆସୁଛୁ। Thank you, ନମସ୍କାର। Okay, thank you, thank you. ହଉ, ତମମାନେ କ'ଣ କହିବ? ତମମାନେ ବାହାରେ କହିବ ବୋଧେ।
ଆପଣ ହେଇଯିବ ଉପରକୁ।
ଇଏ ଅନୁଯିବ ନା କ'ଣ ବୁଝିବ? ସେଇଟା ଏଇଠି ଫଟୋ ସୁଟ୍ କରିକି ଯିବ, ମସ୍ତ ଅଛି ଫଟୋ।
ପାଣ୍ଡେ।
ତ ଆମେ ଯାଉ ଯାଉ ଏଇଠି ଅଟକି ଗଲୁ କିଛିଟା ଫଟୋ ସୁଟ୍ କରିବାକୁ। ଏଇଠି କିଛିଟା ଫଟୋ ସୁଟ୍ କରିକି ତାପରେ ଆମେ ବାହାରି ଯିବୁ ଗ୍ୟାଲେରିଆକୁ, ଯେଉଁଟାକି ଅଛି ଆମର କଳ୍ପନା ଟ୍ରାଫିକ୍ର ସାଇଡ଼୍ରେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତି ଆମେ ପୁସ୍ତକ ବାହାରକୁ ଆସିଲୁ, ପୁସ୍ତକ ବାହାରେ ହେଲା ବହୁତ ଖରା, ଲାଗିଲା ବହୁତ ଗରମ। ଏସିରେ ବସିବା ପାଇଁ ପୁଣି ହେଲା ମନ। ଗ୍ୟାଲେରିଆକୁ ପଶିଗଲୁ, ମାଗଣାରେ ଖାଇବା ପାଇଁ ଥଣ୍ଡା ପବନ। ଥଣ୍ଡା ପବନ ସହ ହେଇଗଲା କିଛି ଫଟୋ।
ଦେଖ, ବଢ଼ିଆ ଆସୁଛି ଏଇଠି, ବଢ଼ିଆ ହଉଛି। ମାନୁ, ମାର ମାର, ଏଇଟା ମୋତେ ଛାଡ଼ିବୁ।
ତ ଗ୍ୟାଲେରିଆ ଆଇନାରେ କିଛି ଫଟୋ ଉଠେଇ ମାଡ଼ିଗଲୁ ଆମେ ଆଗକୁ।
ତ ଆମେ ଏବେ ଗ୍ୟାଲେରିଆରେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ବହୁତ ଜୋରେ ବାହାରେ ଖରା ହେଉଥିଲା, ତ ଗ୍ୟାଲେରିଆରେ ଟିକେ ପଶିଗଲୁ। ଥଣ୍ଡା ଥଣ୍ଡା ଏସି ହାୱା ଚିଲ୍ ଖାଇବାକୁ। ୱାଓ, ଏଇଠି ତ ପୁରା ଅଲଗା ଟାଇପ୍ର ଲାଇଟ୍ ଲାଗିଛି। ଏଠି ଫଟୋ ସୁଟ୍ କରିବା ବଢ଼ିଆ ଅଛି। ତଳେ କିଛି ଏମିତି ଟାଇପ୍ର ହେଇଛି।
ଏଠି ଏପରି ଲାଇଟ୍ ଆଉ ଝୁମର ଦେଖି ମନେ ପଡ଼ିଗଲା ମୋତେ ଆମ ଦଶହରା କଥା। ଦଶହରାରେ ବି ଜଳୁଥାଏ ଚାରିଆଡ଼େ ଲାଇଟ୍ ଧୁକୁ ଧୁକୁ।
ଆଇନା ପରି, ମିରର ପରିକା ଦେଖାଯାଉଛି। ଓକେ, ତ ଚାଲ ଦେଖିଯିବା ଆଗକୁ। ଆଉ ଏଇଟା ହେଲା ଏଠିକାର ଗେମ୍ ଜୋନ୍।
ୱାଓ, ଏଠି କେତେ ସାରା ଚକୋଲେଟ୍ ଅଛି। ଚକୋଲେଟ୍ ଭିତରେ ତ ଆଜିକା ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ବ୍ଲଗ୍ଟା ପସନ୍ଦ ଆସିଥିବା ବ୍ଲଗ୍କୁ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତିକା ବ୍ଲଗ୍ ଆଉ ନୂଆ ନୂଆ ଦେଖିବା ପାଇଁ। ଆଉ ଏଇ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ କହିକି ମୁଁ ଏମିତି କମେଡ଼ି କରିବାକୁ ଚେଷ୍ଟା କରିଛି। ଯଦି କମେଡ଼ି ଭଲ ହେଇଥିବ ତ କମେଣ୍ଟ ଭଲ କରିଦେବେ, ଯଦି ନ ହେଇଥିବ ତ କମେଣ୍ଟରେ ଟିକେ କରିଦେବେ ଆଉ।
कौन है ये लोग? कहां से आते हैं ये?